ପୁରା ଜଙ୍ଗଲରେ ହୋଲିର ମଉଜ ଥିଲା। ସବୁଆଡ଼େ ନାଚ ଗୀତ ଚାଲିଥାଏ। ସବୁ ପକ୍ଷୀମାନେ ଜଣେ ଅନ୍ୟ ଜଣଙ୍କ ଉପରେ ରଙ୍ଗ ପକାଉଥିଲେ। ହେଲେ ଘରେ ବନ୍ଦ ଥିବା ଚମ୍ପା ଝରକା ପାଖରେ ସବୁ ଦେଖୁଥାଏ।
ଝିଅ, କେତେବେଳୁ ଝରକା ପାଖରେ ବସିଛୁ? ଏଠିକି ଆସେ।
ନା ମା, ମୁଁ ଆଜି ଏଇଠି ବସିବି। ମୋର ସବୁ ସାଙ୍ଗମାନେ କେତେ ମଜା କରିକି ହୋଲି ଖେଳୁଛନ୍ତି। ମୁଁ ଆଜି ଏଇଠି ବସିବି।
ଝିଅ, ତୁ ଦିନକୁ ଦିନ ବହୁତ ଦୁଷ୍ଟ ହେଲୁଣୁ। ଏଇଠୁ ଉଠ, ମୁଁ ସେ ଝରକା ହିଁ ବନ୍ଦ କରିଦଉଛି।
ଚମ୍ପାର ମା ରାଗିକି ଝରକା ବନ୍ଦ କରିଦେଲେ। ଚମ୍ପା ଜୋରରେ କାନ୍ଦିବାକୁ ଲାଗିଲା। ଚମ୍ପାକୁ କାନ୍ଦିବାର ଦେଖିକି ମା ବହୁତ ମନ ଦୁଃଖ କଲେ।
ଆଜିର ଦିନରେ ସମସ୍ତେ ରଙ୍ଗ ଖେଳି ମଜା କରୁଛନ୍ତି, ମିଠା ଖାଉଛନ୍ତି, ହେଲେ ଆମେ କିଛି ବି କରୁନେ। ମତେ ବି ହୋଲି ଖେଳିବାର ଅଛି।
ମୋ ଝିଅ, ଚୁପ୍ ହୋଇଯା। ଆସେ, ମୋ ପାଖକୁ ଆସେ।
ନାଇଁ ମା, ମତେ ଆଗ କୁହ ଆମେ କଣ ପାଇଁ ହୋଲି ଖେଳୁନେ? ଜଗୁ, ସୀମା, ପରୀ, ମୋର ସବୁ ସାଙ୍ଗମାନେ ତାଙ୍କ ମା ବାବାଙ୍କ ସହିତ ହୋଲି ଖେଳୁଛନ୍ତି, ହେଲେ ଆମେ କଣ ପାଇଁ ଖେଳୁନେ?
ଝିଅ, ତତେ ଜାଣିବାର ଅଛି ନା ଆମେ ହୋଲି କ'ଣ ପାଇଁ ଖେଳୁନେ? ତାହେଲେ ଶୁଣ। ଆଜିକୁ ପ୍ରାୟ 2 ବର୍ଷ ପୂର୍ବରୁ ତୋ ବାପା ଏ ହୋଲି ଖେଳରେ ମରିଯାଇଛନ୍ତି। ସେଇଦିନଠୁ ଆମେ ହୋଲି ଖେଳିବା ବନ୍ଦ କରିଦେଇଛୁ। ବହୁତ ଖରାପ ଦିନ ଥିଲା।
ଏହି କଥା ଶୁଣିକି ଝିଅ ବହୁତ ମନ ଦୁଃଖ କରିଲା, ନିଜ ମା ଛାତିରେ ଲାଗିଗଲା।
ମା, ବାପାଙ୍କ ମୃତ୍ୟୁ କେମିତି ହୋଇଥିଲା?
ଝିଅ, ହୋଲିର ଗୋଟିଏ ଦିନ ପୂର୍ବରୁ ମୁଁ ବହୁତ ଖୁସିରେ ଥିଲି। ହେଇଟି ଶୁଣୁଛ, ଗଲା ବର୍ଷ ଚମ୍ପା ଜନ୍ମ ହେଲା ଯେ ମୁଁ ହୋଲି ଖେଳି ପାରିଲିନି। କିନ୍ତୁ ମୁଁ ଏ ବର୍ଷ ଯେମିତି ହେଲେ ବି ହୋଲି ଖେଳିବି। ଭାଉଜକୁ ଆଉ ଦିଅରକୁ ବହୁତ ରଙ୍ଗ ଲଗେଇବି, ମୁଁ ଆଗରୁ କହିଦଉଛି।
ଆରେ ଭାଇ, ଠିକ ଅଛି, ତମେ ବହୁତ ହୋଲି ଖେଳିବ, ହେଲେ ମୋ ଝିଅ ପାଇଁ ମୁଁ ଟିକେ ରଙ୍ଗ ଆଣିଦିଏ।
ଟିକିଏ ରଙ୍ଗରେ କ'ଣ ହବ? ମତେ ବି ହୋଲି ପାଇଁ ବହୁତ ସାରା ଜିନିଷ କିଣିବାର ଅଛି, ସେଥିପାଇଁ ତ କହୁଛି।
ଆରେ ଭାଇ, ଚାଲ, ମୁଁ କୋଉଠି ମନା କଲି?
ଏମିତି ମୁଁ ଆଉ ତୋ ବାପା ରଙ୍ଗ କିଣିବାକୁ ବାହାରି ପଡ଼ିଲୁ। ବଜାରରେ ବହୁତ ଭିଡ଼ ଥାଏ। ବହୁତ କଷ୍ଟରେ ସବୁ କିଣାକିଣି କରିଦେଲୁ।
ଆରେ ଚମ୍ପାର ମା, ତମେ ଏମିତି କ'ଣ କିଣିଦେଲ? ବିଲ୍ କ'ଣ 5000 ହେଇଗଲା?
ଆରେ ସେମିତି ବି କିଛି ନାହିଁ ବ, ଘରର ସଉଦା ଟିକେ କିଣିଦେଇଛି ତ। ତମେ ଚିନ୍ତା କରନି, ପଇସା ଦେଇଦିଅ। ଦୋକାନବାଲାକୁ ପଇସା ଦେଇକି ଆମେ ରାସ୍ତାରେ ଆସୁଥିଲୁ। କିଛି ଦୁଷ୍ଟ ପକ୍ଷୀ ଗୋଟେ ଝିଅକୁ ହଇରାଣ କରୁଥିଲେ।
ପ୍ଲିଜ ମତେ ଛାଡ଼ିଦିଅ, ଆଜି ମୋର ଇଣ୍ଟରଭ୍ୟୁ ଅଛି, ମତେ ରଙ୍ଗ ଲଗାଅନି।
ଆରେ ଆରେ, ଏମିତି କେମିତି ଛାଡ଼ିଦେବୁ? ଆଜି ତ ରଙ୍ଗ ଯେମିତି ହେଲେ ଲାଗିବ। କଣ ଭାଇ? ହଁ, ରଙ୍ଗ ତ ଯେମିତି ହେଲେ ଲାଗିବ।
ଆରେ କେଡ଼େ ଅଭଦ୍ର କିରେ ତମେ, ଗୋଟେ ବିଚାରା ଝିଅଟାକୁ ହଇରାଣ କରୁଛ। ତମ ଘରେ ମା ଭଉଣୀ ନାହାନ୍ତି କି?
ଆରେ ଇଏ ତ ଆଠୁ ବି ଅଧିକ ସୁନ୍ଦର। ଚାଲ, ଆକୁ ଆଗ ରଙ୍ଗ ଲଗେଇଦବା।
ଖବରଦାର, ଯଦି ମତେ ଛୁଇଁବାକୁ ଚେଷ୍ଟା କରିଛ ତାହେଲେ ଦେଖିବ।
ଏଇଠି ଇଏ ଏମିତି ମାନିବେନି, ମୁଁ ଏବେ ପୋଲିସକୁ କଲ୍ କରୁଛି।
ତୋ ବାପା ପୋଲିସକୁ କଲ୍ କରୁଥିଲେ। ସେହି ସମୟରେ ତାଙ୍କ ଭିତରୁ ଜଣେ ଗୋଟେ ବଡ଼ ପଥର ତୋ ବାପା ମୁଣ୍ଡକୁ ମାରିଦେଇ ପଳେଇଲା। ହେଇଟି, ତମ ମୁଣ୍ଡରୁ ତ ରକ୍ତ ବାହାରୁଛି। ମୁଁ ଏବେ ଆମ୍ବୁଲାନ୍ସକୁ କଲ୍ କରୁଛି। କିଛି ହବନି ତମର, ଆଖି ଖୋଲ।
ନାଇଁ, ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି। ତମେ ନିଜର ଆଉ ଝିଅର ଯତ୍ନ ନେବ।
ଏମିତି କହି ତୋ ବାପା ଏ ଦୁନିଆରୁ ଚାଲିଗଲେ। ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ ଆଉ ହୋଲି ଖେଳୁନି। ଆଉ ସେଇ ଖରାପ ଦିନକୁ ମୁଁ ଆଉ କେବେ ବି ଭୁଲି ପାରିବିନି।
ମା, ମତେ କ୍ଷମା କରିଦିଅ, ମୁଁ କେବେ ବି ହୋଲି ଖେଳିବାକୁ କହିବିନି। ଆମେ ଆଜିଠୁ କେବେ ବି ଆଉ ହୋଲି ଖେଳିବାନି।
ଏମିତି ମା ଝିଅ ପ୍ରତିବର୍ଷ ହୋଲି ଖେଳରେ ଗୋଟିଏ ଘରେ ପଡ଼ିକି ରହୁଥିଲେ।
ଗୋଟିଏ ସୁନ୍ଦର ଜଙ୍ଗଲରେ ଏକ ଚିଲ ରହୁଥିଲା। ସେ ସବୁ ଚିଲମାନଙ୍କ ରାଣୀ ଥିଲା। ରାଣୀ ଚିଲ ବହୁତ ବୁଦ୍ଧିମାନ ଥିଲା। ସେହି ଜଙ୍ଗଲରେ ଯାହାର ଯାହା ଅସୁବିଧା ହେଉଥିଲା, ସେ ରାଣୀ ଚିଲ ପାଖକୁ ଆସୁଥିଲା ଆଉ ସାହାଯ୍ୟ ମାଗୁଥିଲା। ରାଣୀ ଚିଲ କେବେ ବି କାହା ସହ ଅନ୍ୟାୟ କରୁନଥିଲା। ସେଥିପାଇଁ ସବୁ ଚଢ଼େଇମାନେ ରାଣୀ ଚିଲକୁ ଭଲ ପାଉଥିଲେ ଆଉ ତାର ସବୁ କଥା ମାନୁଥିଲେ। ରାଣୀ ଚିଲର ବାହାଘର ହୋଇନଥିଲା। ସେ ଏକ ଏମିତି ଚିଲକୁ ବାହା ହେବାକୁ ଚାହୁଁଥିଲା, ଯିଏ ବହୁତ ସଚ୍ଚୋଟ ହୋଇଥିବ। ଗୋଟିଏ ଦିନ ତା ଭଉଣୀ ତା ପାଖକୁ ଆସି କହିଲା,
ଆରେ ରାଣୀ ଚିଲ, ଗୋଟେ ଜରୁରୀ କାମରେ ତୋ ପାଖକୁ ଆସିଛି। କହିଲୁ, ତୁ କେବେ ବାହା ହବୁ? ତୁ କାହାକୁ ପସନ୍ଦ କରିଛୁ ନା ମୁଁ ତୋ ପାଇଁ ଗୋଟେ ଚିଲ ଠିକ କରିଦେବି? ଆରେ ନାଇଁ ଭଉଣୀ, ମୁଁ ଏମିତି ଏକ ଚିଲକୁ ବାହା ହେବାକୁ ଚାହୁଁଛି ଯିଏ ବହୁତ ସଚ୍ଚୋଟ ହୋଇଥିବ। ଆଚ୍ଛା, ତାହେଲେ ଏମିତି କଥା। ତେବେ ତୁ ଗୋଟେ କାମ କର, ତୁ ଜଙ୍ଗଲରେ ପ୍ରଚାର କରିଦେ। ଯିଏ ବି ତୋତେ ବାହା ହେବାକୁ ଚାହୁଁଛି ସେ ତୋ ପାଖକୁ ଆସୁ। ତୁ ସେମାନଙ୍କ ଭିତରୁ ସଚ୍ଚୋଟ ଚିଲକୁ ବାଛି ବାହା ହେଇଯିବୁ।
ରାଣୀ ଚଢ଼େଇକୁ ତା ଭଉଣୀର କଥା ଠିକ୍ ଲାଗିଲା। ପରଦିନ ତା ମନ୍ତ୍ରୀ ପାରା ଜଙ୍ଗଲରେ ଯାଇ ପ୍ରଚାର କରିଦେଲା।
ଶୁଣ, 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 ଯିଏ ବି ରାଣୀଙ୍କୁ ବାହା ହେବାକୁ ଚାହୁଁଛ ସିଏ ରାଣୀଙ୍କ ପାଖକୁ ଯାଅ। ରାଣୀ ଚିଲ ନିଷ୍ପତ୍ତି ନେବେ ସିଏ କାହାକୁ ବାହା ହେବେ। ରାଣୀ ଚିଲ, ରାଣୀ ଚିଲ, ଆପଣ ଯାହା ବି କହିଥିଲେ ମୁଁ ସମସ୍ତଙ୍କୁ ଜଣେଇ ଦେଇଛି।
କିଛି ସମୟ ପରେ ରାଜୁ ଚିଲ ଆଉ ଧୁନା ଚିଲ ରାଣୀଙ୍କୁ ବାହା ହେବାକୁ ଆସିଲେ। ସେ ଦୁଇ ଜଣଙ୍କୁ ଦେଖି ରାଣୀ ଚିଲ ମନେ ମନେ ଚିନ୍ତା କଲା,
ଆରେ, ମୁଁ ଏ ଦୁଇ ଜଣଙ୍କ ଭିତରୁ ସଚ୍ଚୋଟ କିଏ କେମିତି ଜାଣିବି? ମତେ ଏ ଦୁଇ ଜଣଙ୍କ ପରୀକ୍ଷା କରିବାକୁ ପଡ଼ିବ।
ରାଣୀ ଚିଲକୁ ଦେଖି ରାଜୁ ଚିଲ କହିଲା,
ରାଣୀ ଚିଲ, ରାଣୀ ଚିଲ, ମୁଁ ଆପଣଙ୍କୁ ବାହା ହେବାକୁ ଚାହୁଁଛି। ଯଦି ଆପଣ ମୋତେ ବାହା ହେବେ, ତାହେଲେ ମୁଁ ଆପଣଙ୍କ ଉପରେ କୌଣସି ବିପତ୍ତି ଆସିବାକୁ ଦେବିନି। ରାଣୀ ଚିଲ, ରାଣୀ ଚିଲ, ମୁଁ ବି ଆପଣଙ୍କୁ ବାହା ହେବାକୁ ଚାହୁଁଛି। ଯଦି ଆପଣ ମୋତେ ବାହା ହେବେ, ତାହେଲେ ମୁଁ ଆପଣଙ୍କ ଧ୍ୟାନ ରଖିବା ସହିତ ଆପଣଙ୍କ ପ୍ରଜାମାନଙ୍କର ବି ଧ୍ୟାନ ରଖିବି।
ସେ ଦୁଇ ଜଣଙ୍କ କଥା ଶୁଣି ରାଣୀ ଚିଲ ବହୁତ ଖୁସି ହୋଇଗଲେ। ହେଲେ ସେ ଜାଣିପାରୁନଥିଲେ ସେ ଦୁଇ ଜଣଙ୍କ ମଧ୍ୟରୁ ସଚ୍ଚୋଟ ଚଢ଼େଇ କିଏ। ରାଣୀ ଚିଲ ଏକ ଉପାୟ ଚିନ୍ତା କରି ପାରାକୁ କହିଲା,
ପାରା, ତୁ ଗୋଟେ କାମ କର, ଦୁଇଟି ସୁନା ଟଙ୍କାର ଥଳି ଆଣି ଏ ଦୁଇ ଜଣଙ୍କୁ ଦେ। ଠିକ ଅଛି ରାଣୀ ଚିଲ।
ପାରା ସେ ଦୁଇ ଜଣଙ୍କୁ ଦୁଇଟି ସୁନା ଟଙ୍କାର ଥଳି ଦେଲା।
ତମେ ଦୁଇ ଜଣ ଗୋଟେ କାମ କର, ଏଇ ଜଙ୍ଗଲ ପାଖରେ ଗୋଟେ ହୀରାର ଦୋକାନ ଅଛି। ଏଇ ଟଙ୍କାର ଥଳି ନେଇ ମୋ ପାଇଁ ଗୋଟେ ହୀରାର ହାର ଆଣିବ। ଯାଅ, ଆଉ ଯିଏ ପ୍ରଥମେ ମୋ ପାଇଁ ହାର ଆଣିବ ମୁଁ ତାକୁ ହିଁ ବାହା ହେବି।
ଏମିତି ଶୁଣି ସେମାନେ ସେଠୁ ଟଙ୍କା ଥଳି ନେଇ ଚାଲିଗଲେ। ଆରପଟ ଜଙ୍ଗଲରେ ଗୋଟେ ହୀରାର ଦୋକାନ ଥିଲା। ହେଲେ ସେହି ଦୋକାନରେ ନକଲି ହୀରା ମିଳୁଥିଲା। ଏଇ କଥା ରାଣୀ ଚିଲ ଜାଣିଥିଲା, କିନ୍ତୁ ସେ ଦୁଇ ଚିଲ ଜାଣିନଥିଲେ। ରାଜୁ ଚିଲ ସେଠି ପହଞ୍ଚି କହିଲା,
ମୋତେ ଗୋଟେ ଭଲ ଆଉ ଅସଲି ହୀରା ଦିଅନ୍ତୁ।
ଦେଖନ୍ତୁ, ଏଠି ନକଲି ହୀରା ମିଳେ। ଆପଣ ବୋଧେ ଜାଣିନାହାନ୍ତି। ଯଦି ଆପଣଙ୍କୁ ଅସଲି ହୀରା ଦରକାର, ତାହେଲେ ଏଠୁ ଅନେକ ଦୂରରେ ଗୋଟେ ଦୋକାନ ଅଛି, ଆପଣ ସେଠିକି ଚାଲି ଯାଆନ୍ତୁ।
ମୋତେ ତ ବହୁତ ଦୂରକୁ ଯିବାକୁ ପଡ଼ିବ। ମୁଁ ଏ ନକଲି ହୀରାକୁ ନେଇପାରିବିନି। ମୁଁ ରାଣୀ ଚିଲକୁ ମିଛ କହିପାରିବିନି।
ରାଜୁ ଚିଲ ଅସଲି ହୀରା ପାଇଁ ଆରପଟ ଜଙ୍ଗଲକୁ ଚାଲିଗଲା। କିଛି ସମୟ ପରେ ଧୁନା ଚିଲ ସେଇ ନକଲି ହୀରା ଦୋକାନକୁ ଗଲା।
ମୋତେ ଶୀଘ୍ର ଗୋଟେ ଅସଲି ହୀରାର ହାର ଦିଅ।
ଆପଣ କଣ ଜାଣିନାହାନ୍ତି, ଏଠି ଅସଲି ହୀରା ନୁହେଁ, ନକଲି ହୀରା ମିଳେ। ଯଦି ଅସଲି ହୀରା ଦରକାର, ଏଠୁ ବହୁତ ଦୂରରେ ଗୋଟେ ଅସଲି ହୀରା ଦୋକାନ ଅଛି, ଆପଣ ସେଠାକୁ ଚାଲି ଯାଆନ୍ତୁ।
କଣ ହେଲା? ଏତେ ଦୂରକୁ ଯିବାକୁ ପଡ଼ିବ? ନା ନା, ଏମିତି ହେଲେ ସେ ରାଜୁ ଚିଲ ରାଣୀଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।
ଏମିତି ଭାବି ଧୁନା ଚିଲ ନକଲି ହୀରା ହାର ନେଇ ରାଣୀଙ୍କ ପାଖକୁ ଗଲା।
ରାଣୀ ଚିଲ, ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ହୀରାର ହାର ଆଣିଛି। ଆପଣ ଶୀଘ୍ର ଆମ ବାହାଘର ପାଇଁ ବନ୍ଦୋବସ୍ତ କରନ୍ତୁ।
ରାଣୀ ଚିଲ, ରାଣୀ ଚିଲ, ସେ ରାଜୁ ଚିଲ ତ ଏଯାଏଁ ଆସିଲା ନାହିଁ। ମତେ ତ ଲାଗୁଛି ସେ ସବୁତିକ ଟଙ୍କା ନେଇ ଚାଲିଗଲା। ହଁ, ମତେ ବି ସେମିତି ଲାଗୁଛି।
ସେହି ସମୟରେ ରାଜୁ ଚିଲ ଅସଲି ହୀରାର ହାର ନେଇ ସେଠି ପହଞ୍ଚିଲା। ତାପରେ ରାଣୀ ଚଢ଼େଇ ଗୋଟେ ବଣିଆକୁ ଡାକି ଅସଲି ଆଉ ନକଲି ହୀରା ଚିହ୍ନିବାକୁ କହିଲା। ତାପରେ ନକଲି ହୀରା ଆଣିଥିବା ଚିଲ ସେଠୁ ଭୟରେ ପଳେଇଲା।